ଟିଟଲାଗଡ଼ ହାଟପଦା ପଡ଼ାର 59ତମ ଦୁର୍ଗା ପୂଜା ଧୁମଧାମରେ ପାଳିତ। ପବିତ୍ର ଦଶହରାରେ ଟିଟଲାଗଡ଼ ସହରର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ଦୁର୍ଗା ମେଢ଼ ତିଆରି କରାଯାଏ। ସେହିପରି ଏଇଥର ହାଟପଦା ପଡ଼ା ଦୁର୍ଗା ପୂଜା 59 ବର୍ଷରେ ପଦାର୍ପଣ କରିଥିଲା। ସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ସରାଫ, ସମ୍ପାଦକ ଅନୁପ ଦାସ ଏବଂ କୋଷାଧ୍ୟକ୍ଷ ସଞ୍ଜିତ ସିହ୍ନା ଏହି ବର୍ଷ ଦାୟିତ୍ୱ ନେଇ ଯୁବପିଢ଼ିଙ୍କ ସହଯୋଗରେ ତଥା ଶ୍ରୀ ଶୁଭ୍ରାଂଶୁ ଦାସଙ୍କ ତତ୍ତ୍ୱାବଧାନରେ ଅତି ସୁନ୍ଦର ଭାବରେ ଦୁର୍ଗା ପୂଜା ସମ୍ପନ୍ନ ହୋଇଛି। କମିଟି ତରଫରୁ ଅତି ସୁନ୍ଦର ମୂର୍ତ୍ତି, ଲାଇଟ୍ ଡେକୋରେଶନ, ଖାସ କରି ମେଲୋଡି କାର୍ଯ୍ୟକ୍ରମରେ ସମସ୍ତ ପୂର୍ବତନ ସମ୍ପାଦକ, ସଭାପତି, କୋଷାଧ୍ୟକ୍ଷମାନଙ୍କୁ ମଞ୍ଚ ଉପରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ତା ସଙ୍ଗେ ସଙ୍ଗେ ସେମାନେ ନିଜ ନିଜର ଅଭିଜ୍ଞତା ବିଷୟରେ ଆଲୋକପାତ କରିଥିଲେ।
ସାଂସ୍କୃତିକ କାର୍ଯ୍ୟକ୍ରମ କରିକରି ଲୋକଙ୍କ ମନୋରଞ୍ଜନ କରିକରି ପୂଜାକୁ ସମାରୋହ ରୂପେ ପାଳିତ କରୁଛନ୍ତି। ତେଣୁକରି ଧନ୍ୟବାଦ। ଆମେ ମଧ୍ୟ ଆମର କର୍ତ୍ତବ୍ୟ କରିଥିଲୁ, ସେମାନେ ମଧ୍ୟ ତାଙ୍କର କର୍ତ୍ତବ୍ୟ କରି ଆସୁଛନ୍ତି। ବର୍ତ୍ତମାନର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ପୂର୍ବଜନ୍ମକୁ ସେମାନେ ମନେ ପକାଇଥିବାରୁ ତାଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ କରୁଛି, ସମ୍ପାଦକକୁ, ସେକ୍ରେଟାରୀକୁ ଓ କୋଷାଧ୍ୟକ୍ଷକୁ। ଓ ବର୍ତ୍ତମାନର କର୍ମକର୍ତ୍ତାଙ୍କୁ ବିଶେଷ ରୂପେ ମୁଁ ଧନ୍ୟବାଦ ଦେଉଛି ଯେ ସେମାନେ ପୁନରାବୃତ୍ତିକୁ ସମସ୍ତଙ୍କ ଲୋକଲୋଚନକୁ ଆଣିଥିବା ହେତୁ ମୁଁ ସେମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ କରୁଛି। ଆଉ
ସମସ୍ତଙ୍କୁ ନେଇକି ଆଉଟ୍ ଅଫ୍ ପାର୍ଟି ପଲିଟିକ୍ସ, ଦଳଗତ ନିର୍ବିଶେଷରେ we are united in every respect of our development of the ପଡ଼ା। ଆଉ ପଡ଼ାର ସାର୍ବଜନିକ ଉଦ୍ଦେଶ୍ୟ ପାଇଁ ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଏକ ଥିଲୁ, ଏକ ଅଛୁ, ଏକ ରହିବୁ। ଏହି ସଂକଳ୍ପ ନେଇକରି ମା ଘଣ୍ଟେଶ୍ୱରୀଙ୍କ ଆଶୀର୍ବାଦ, ମା ଦୁର୍ଗା ମାତାଙ୍କର ଆଶୀର୍ବାଦରେ ଆମେ ଏକତ୍ରିତ ରହିଛୁ, ରହିଥିବୁ ଆଉ ରହିବୁ ମଧ୍ୟ। ଜୟ ହାଟପଦା, ଜୟ ହାଟପଦା, ଜୟ ଜୟ ହାଟପଦା।
ଏ ଅବସରରେ ପଡ଼ାର ଜଣେ ବରିଷ୍ଠ କୋଶଲିକବି ଗୋବିନ୍ଦ ନାମଦେବଙ୍କ ବିୟୋଗରେ ଏକ ମିନିଟ ଶୋକସଭା କରାଯାଇଥିଲା। ନିଜର ପେଟପାଟଣା, ରାଜନୈତିକ କ୍ଷେତ୍ର ଯାହା ବି ହେଉନା କାହିଁକି, କିନ୍ତୁ ଯେତେବେଳେ ପଡ଼ାର ସ୍ୱାଭିମାନ କିମ୍ବା ଏକତା କଥା ଉଠେ, ସେତେବେଳେ ଆମେ ଏକ ହେଇଯାଉ ଏବଂ ତାହା ହିଁ ଆମର ଏକ ସ୍ୱତନ୍ତ୍ର ପରିଚୟ ବୋଲି କହିଛନ୍ତି ଶୁଭ୍ରାଂଶୁ ଦାସ।
ଲାଗି ଆଜି ଆମେ ହାଇସ୍କୁଲଟେ ବି ନିର୍ମାଣ କରିକି ଆଜି ଗଭର୍ଣ୍ଣମେଣ୍ଟ ବି ତାକେ ଟେକଅପ୍ କରି ସାରିଲାନ ଆର୍ ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ବ୍ଲକ ହେଡ୍ ବି ପାଇଲେନ। ଏଇଟା ବି ଗୋଟେ ହେଉଛି ହାଟପଦାର ଗୋଟେ କ୍ରେଡିଟ୍। ତ ସେଥିଲାଗି ଏଇ ପ୍ରକାର ଆମର ସହଯୋଗ, ଆମ ଭିତରେ ଏଇ ପ୍ରକାର ସମନ୍ୱୟ ରକ୍ଷା କରିକିରି ମୁଇଁ ସବୁବେଳେ କହେସି, ପଡ଼ାରେ ରାଜନୀତି କରାଯାଇ ନାଇପାରେ, ରାଜନୀତି କର୍ମା ବାହାରେ। କାରଣ ପଡ଼ାରେ ଯଦି ତ୍ୟାଗ ନାଇଁ କରିପାରମା, ତାହେଲେ ଗୋଟେ ସୂତାରେ ଆମେ ବାନ୍ଧିକି ନାଇଁ ରହିପାରୁ। ନିଜ ନିଜ ବ୍ୟକ୍ତିଗତ ସ୍ୱାର୍ଥ ଯଦି ଦେଖମା ବୋଇଲେ ଆମେ କେବେ ବି ହାଟପଦାକେ ଆଗକେ ବଢ଼େଇ ନାଇଁ ପାରୁ। ମୁଁ ହେଥିରେ ବି ଗୋଟେ କଥା କହିସି, ମୋର ପିଲା ଆମର ମୋର ସାଙ୍ଗେ ଯେମାନେ ସହଭାଗୀ, ସେମାନଙ୍କୁ ଗୋଟେ କଥା, ହାଟପଦାରେ ନ ପଡ଼ିବ, ହାଟପଦାରେ ରାଜନୀତି ହେଇ ନାଇପାରେ। ଯିଏ ରାଜନୀତି ବହୁତ ଚେଷ୍ଟା ହେଇଛି ହାଟପଦାକେ ଭାଙ୍ଗବାର ଲାଗି, କାରଣ ଏଇ ଭିତରେ ମୂଷା ଛୁଟବାର ଲାଗି ବହୁତ ଚେଷ୍ଟା ଚାଲିଛି, ବହୁତ ଚାଲିଥିଲା। ଆଗରୁ ବି ଅନେକ ଯୁଦ୍ଧ ହେଇଥିଲା, ଅନେକ ପ୍ରକାର କାଣ୍ଡ କାରନାମା ହେଇଥିଲା। ସତ୍ୟ ଦାଦା ଯେତେବେଳେ ଥିଲେ, ସେ ସମୟରୁ ଆରମ୍ଭ ହେଇକରି ଆଜି ତକ ଚାଲିଛି। ବହୁତ ଚେଷ୍ଟା ଚାଲିଛି ଭାଙ୍ଗବାର ଲାଗି ଆମର ୟୁନିଟି। ସେଥିଲାଗି ସବୁବେଳେ ଆମେ ଜାଗ୍ରତ ହେଇକରି ଜାଗ୍ରତ ପ୍ରହରୀ ବାଗି ଜଗବାକୁ ପଡ଼ବା, ଯେଟାକି କାହାକେ ବି ଆମେ ସେ ଜିନିଷ ସଫଳ ହେବାକେ ନାହିଁ।
ହାଟପଦା ହାଟପଦା ଇଏ କରୁଛନ୍, କିନ୍ତୁ ଯେନ୍ ମାନେ ଇନ 2 ବର୍ଷ କି 3 ବର୍ଷ କି 5 ବର୍ଷ 10 ବର୍ଷ ରହିଗଲା ପରେ ସେଇମାନେ ଏକା ପ୍ରଶଂସା କରିକି ଯାଏସନ୍ ଯେ ହାଟପଦା ଭାଇ ପୁରା ନାଇଁ। ଆମେ ଇନ ପୁରା ସୁରକ୍ଷିତ ହେ। ହାଟପଦାରେ ଯଦି କିଏ ରହିছে ସେ ସୁରକ୍ଷିତ। ବାକି ଜାଗାରେ ହୁଏତ ସେମାନେ ଡରି ଡରି ବଂଶ ଡରି ଡରି ଜିନିଷ ତାଙ୍କର ଘରେ ମାଇଜି ପିଲା ଯଦି ଥିବେ, କବାଟଟା ତାଲା ବି ପକାସନ୍, କିନ୍ତୁ ଆମର ପଡ଼ାରେ ସେଟା ଜରୁରୀ ନାହିଁ। ତ ସେଥିଲାଗି ବର୍ତ୍ତମାନ କାର୍ଯ୍ୟକେ ଆଉ ବେଶୀ ସମୟ ନେବାର ନାହିଁ ନ।
ଶେଷରେ ବିସର୍ଜନ ସନ୍ଧ୍ୟାରେ ଦୁଇଟି ଡିଜେ, ଘଣ୍ଟପାର୍ଟି, ଆଧୁନିକ ରେକର୍ଡ ଡ୍ୟାନ୍ସ, ଘୁମୁରା ବାଦ୍ୟର ତାଳେ ତାଳେ ଯୁବ ତଥା ସବୁ ବର୍ଗର ଲୋକମାନେ ଖୁସିରେ ନାଚିବାକୁ ଦେଖିବାକୁ ମିଳିଥିଲା।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।